6 ନମ୍ବର, କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା 15% ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବ? ତାହେଲେ ଯେତିକି ଟଙ୍କା ସେ ବ୍ୟାଙ୍କରୁ ଆଣିଲା, ତାହା ହେଉଛି ମୂଳଧନ। ତେଣୁ ଏଠି ମୂଳଧନ 26,400 ଟଙ୍କା। ସୁଧର ହାର ଆର୍ ଶତକଡ଼ା ସମାନ 15%। ସମୟ ଦେଇଛି 2 ବର୍ଷ 4 ମାସ, କିନ୍ତୁ ଏଠି ସୁଧ ଦେୟ ସମୟ ଦେଇନାହିଁ। ସୁଧ ଦେୟ ସମୟ କ'ଣ? କେତେ ସମୟ ପରେ ସୁଧ ହିସାବ କରି ମୂଳଧନରେ ଜମା କରାଯିବ। ଏଠି ଦେଇନାହିଁ, ମାନେ ସୁଧ ଦେୟ ସମୟ ଏକ ବର୍ଷ। ତାହେଲେ ଏକ ବର୍ଷରେ ଥରେ ସୁଧ ହିସାବ କରାଯିବ। ସେହି ଅନୁସାରେ 2 ବର୍ଷରେ ଦୁଇଥର ସୁଧ ହିସାବ କରାଯିବ। ତାହେଲେ ସମୟ 2 ବର୍ଷ ବେଳେ ଏନ୍ 2 ହେବ। 3 ବର୍ଷରେ ତିନି ଥର ସୁଧ ହିସାବ କରାଯିବ। କିନ୍ତୁ ଏଠି ସମୟ ଦେଇଛି 2 ବର୍ଷ 4 ମାସ। ତାହେଲେ 2 ବର୍ଷରେ ସୁଧ ଦୁଇଥର ହିସାବ କରାଯିବ, 3 ବର୍ଷରେ ତିନି ଥର ହିସାବ କରାଯିବ। କିନ୍ତୁ 2 ବର୍ଷ 4 ମାସରେ ସୁଧ କେତେ ଥର ହିସାବ କରାଯିବ? ତେଣୁ ଏଠି ଏନ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ଆମେ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ ଜାଣିଛେ? ତାର ସୂତ୍ର ହେଉଛି P whole into one plus R by 100 to the power n। N ଘାତାଙ୍କ ରୂପରେ ରହିଛି। ଏଠି ଏନ୍ ପୂର୍ଣ୍ଣ ସଂଖ୍ୟା ଆସୁନାହିଁ, ଯାହାଫଳରେ ଆମେ ହିସାବ କରିପାରିବା ନାହିଁ। ତେଣୁ ପ୍ରଥମେ କମଳାର 2 ବର୍ଷର ସମୂଳ ଚକ୍ରବୃଦ୍ଧି କେତେ, ତାକୁ ନିର୍ଣ୍ଣୟ କରିବା। 2 ବର୍ଷର ସମୂଳ ଚକ୍ରବୃଦ୍ଧି ଯେତିକି ଟଙ୍କା ହେଲା, ସେତିକି ଟଙ୍କାକୁ ମୂଳଧନ ରୂପେ ନେଇ ଅବଶିଷ୍ଟ 4 ମାସ ପାଇଁ ଆମେ ସୁଧ ହିସାବ କରିଦେବା, ଯାହାଫଳରେ ସେ 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବେ, ଆମେ ଜାଣିପାରିବା। 6 ନମ୍ବର, ପ୍ରଥମେ କମଳାର 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ମୂଳଧନ ପି ସମାନ 26,400 ଟଙ୍କା, ସୁଧ ହାର ଆର୍ ଶତକଡ଼ା ସମାନ 15%, ସମୟ ସମାନ 2 ବର୍ଷ, ଅର୍ଥାତ୍ ଏନ୍ ସମାନ 2। ଅତଏବ ସମୂଳ ଚକ୍ରବୃଦ୍ଧି ସୁଧ ଏ ସମାନ P whole into one plus R by 100 to the power n ସମାନ, ପି ଜାଗାରେ ଲେଖିବା 26,400 whole into one plus R ଜାଗାରେ ଲେଖିବା 15 ବିଭକ୍ତ 100 ଟୁ the power 2 ସମାନ 26,400 ହୋଲ୍ ଇଣ୍ଟୁ ୱାନ୍ ପ୍ଲସ୍ ଏ 15 ବିଭକ୍ତ 100କୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିଦେବା। ଘାତାଙ୍କ 2 ରହିଛି, ଆମେ ଲଘିଷ୍ଠ ରୂପରେ ପ୍ରକାଶ ନ କରିକି ମଧ୍ୟ କରିପାରିବା, କିନ୍ତୁ ଏଇଟା ଗୋଟେ ବଡ଼ ସଂଖ୍ୟା ରହିଛି, ଯାହାଫଳରେ ଆମର ପଛରେ ଗୁଣନ କ୍ରିୟା କରିବାରେ ଅସୁବିଧା ହେବ। ତେଣୁ ଆକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିଦେବା। 15କୁ 5 ଦ୍ୱାରା ଭାଗ କଲେ 3, 100କୁ 5 ଦ୍ୱାରା ଭାଗ କଲେ 20। ତେଣୁ 15 ବିଭକ୍ତ 100 ଯାହା, 3 ବିଭକ୍ତ 20 ସେଇଆ, ଟୁ the power 2 ସମାନ 26,400 ହୋଲ୍ ଇଣ୍ଟୁ, ଏଠି ହର ରହିଛି 20, ଏଇଟା 1 ଅଛି, 1 ଯାହା 1 ବିଭକ୍ତ 1 ସେଇଆ। ଯେହେତୁ ହର 20 ରହିଛି, ଏହାର ହରକୁ ଆମେ 20 କରିବା, ତାହେଲେ କେତେ ହେଇଯିବ? 20 ବିଭକ୍ତ 20। 20 ବିଭକ୍ତ 20 ମିଶାଣ 3 ବିଭକ୍ତ 20 ହେଇଯିବ 23 ବିଭକ୍ତ 20 ଟୁ the power 2 ସମାନ 26,400 ଗୁଣନ 23 ବିଭକ୍ତ 20 ସ୍କୋୟାର, ତାମାନେ 23 ବିଭକ୍ତ 20 ଗୁଣନ 23 ବିଭକ୍ତ 20। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ଏ 2 କେ 2, ଏ 264କି 2 ଦ୍ୱାରା ଭାଗ କଲେ 2 କେ 2, 2 ତିରି 6, 2 ଦୁଣେ 4, 132 ଆସିବ। ଏ 2 କେ 2, ଏ 132କୁ 2 ଦ୍ୱାରା ଭାଗ କଲେ ଏ 212, 13ରୁ 12 ଗଲେ 1, ଓହ୍ଲେଇଲା 2, 12 ହେଲା 212। ତାହେଲେ ସମାନ 66 ଗୁଣନ 23 ଗୁଣନ 23। 23 ଗୁଣନ 23 କେତେ ହେବ? 23ର ସ୍କୋୟାର। 23ର ସ୍କୋୟାରର ସୂତ୍ର ହେଉଛି 23 ମାଇନସ୍ 3 ହୋଲ୍ ଇଣ୍ଟୁ 23 ପ୍ଲସ୍ 3 ପ୍ଲସ୍ 3ର ସ୍କୋୟାର। 23 ମାଇନସ୍ 3 ହେଉଛି 20, 23 ପ୍ଲସ୍ 3 ହେଉଛି 26। ପ୍ରଥମେ ସେ 20ରେ 26 ଗୁଣିଲେ କେତେ ହେବ? 26 ଦୁଣେ 52, ତା ଦକ୍ଷିଣ ପାର୍ଶ୍ୱରେ ଗୋଟେ ଶୂନ, 520। ତାହେଲେ 520 ମିଶାଣ 3 ସ୍କୋୟାର, 3 ସ୍କୋୟାର ହେଉଛି 9, ତାହେଲେ 529 ସମାନ ଏ 66 ଗୁଣନ 529 ଆମେ ଗୁଣନ କରିବା। ଗୁଣନ କଲେ ଆସିବ 34,914। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ ହେଇଗଲା 34,914 ଟଙ୍କା।
ଏଇଟା କେତେ ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ? 2 ବର୍ଷର। ଆମେ ଆଉ ଅବଶିଷ୍ଟ 4 ମାସର ସୁଧ କେତେ ହେବ ନିର୍ଣ୍ଣୟ କରିବା। ତାପରେ ଆମେ କମଳା କେତେ ଟଙ୍କା ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବେ ହିସାବ କରିବା। ଅବଶିଷ୍ଟ 4 ମାସ ସରଳ ସୁଧ ପାଇଁ ମୂଳଧନ ପି ସମାନ 34,914 ଟଙ୍କା। ସୁଧର ହାର ଆର୍ ଶତକଡ଼ା ସମାନ ସେଇ 15 ଶତକଡ଼ା। ସମୟ ଟି ସମାନ 4 ମାସ ସମାନ 4 ମାସକୁ ଆମେ ଯଦି ବର୍ଷରେ ପ୍ରକାଶ କରିବା, 12 ଭାଗ କରିଦେବା, 4 ବିଭକ୍ତ 12 ବର୍ଷ ସମାନ 1 ବିଭକ୍ତ 3 ବର୍ଷ। 4 କେ 4, ଏ 12କୁ 4 ଦ୍ୱାରା ଭାଗ କଲେ 3, ତେଣୁ 1 ବିଭକ୍ତ 3 ବର୍ଷ। ଅତଏବ ସୁଧ I ସମାନ PRT ବିଭକ୍ତ 100 ସମାନ ପି ଜାଗାରେ ଲେଖିବା 34,914 ଗୁଣନ ଆର୍ ଜାଗାରେ ଲେଖିବା 15 ଗୁଣନ ଟି ଜାଗାରେ ଲେଖିବା 1 ବିଭକ୍ତ 3 ବିଭକ୍ତ 100। ଇଏ 3 କେ 3, ଏ 15କୁ 3 ଦ୍ୱାରା ଭାଗ କଲେ 5 ସମାନ ଆମେ ଏ 34,914କୁ 5 ସହିତ ଗୁଣନ କରିଦେବା। 5 ଚଉ 20, 0 ରଖିନେବ 2, 5 କେ 5, 2 ମିଶିଲେ 7, 5 9 45, 5 ରଖିନେବ 4, 5 20, 20 4 24, 4 ରଖିନେବ 2, 5 3 15, 15 2 ଯୋଗ କଲେ 17 ବିଭକ୍ତ 100 ସମାନ ଲବ ଟିପିଦେବା। ହରରେ 100 ରହିଛି, ତେଣୁ ଦକ୍ଷିଣ ପାର୍ଶ୍ୱରୁ 2ଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ବସାଇଦେବା। ତାହେଲେ କେତେ ହେଇଗଲା? 1745 ଟଙ୍କା 70 ପଇସା। ତାହେଲେ କମଳା ବ୍ୟାଙ୍କକୁ ମୋଟ କେତେ ଟଙ୍କା ଦେବ? ଏଇ 34,914 ଟଙ୍କା ପ୍ଲସ୍ 1745 ଟଙ୍କା 70 ପଇସା, ଯେତିକି ହେଲା ସେତିକି ଦେବ। ମୋଟ ଦେୟ ସମାନ 34,914 ଟଙ୍କା ମିଶାଣ 1745 ଟଙ୍କା 70 ପଇସା ବା 1745.70 ଟଙ୍କା ସମାନ କେତେ ହେବ? ଇଏ ସେମିତି 70 ପଇସା ରହିବ। 4ରେ 5 ଯୋଗ କଲେ 9, 1ରେ 4 ଯୋଗ କଲେ 5, 9ରେ 7 ଯୋଗ କଲେ 16, 6 ରଖିନେବା 1, 4 1 5, 5 1 6, ଇଏ ରହିଲା 3, 36,659 ଟଙ୍କା 70 ପଇସା। ଅତଏବ 2 ବର୍ଷ 4 ମାସ ପରେ 36,659.70 ଟଙ୍କା ବ୍ୟାଙ୍କକୁ ଦେଇ କମଳା ଋଣମୁକ୍ତ ହେବେ। 7 ନମ୍ବର, ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? ମୂଳଧନ ପି ସମାନ 6250 ଟଙ୍କା, ସୁଧ ହାର ଆର୍ ଶତକଡ଼ା ସମାନ 4 ଶତକଡ଼ା, ଚକ୍ରବୃଦ୍ଧି ସୁଧ ସମାନ 510 ଟଙ୍କା। ମୂଳଧନ ଦେଇଛି, ଚକ୍ରବୃଦ୍ଧି ସୁଧ ଦେଇଛି, ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ ଆମେ ଜାଣିପାରିବା। ସମୂଳ ଚକ୍ରବୃଦ୍ଧି ସୁଧ ଏ ସମାନ ପି ପ୍ଲସ୍ ଚକ୍ରବୃଦ୍ଧି ସୁଧ ସମାନ ପି ଜାଗାରେ ଲେଖିବା 6250 ଟଙ୍କା ପ୍ଲସ୍ ଚକ୍ରବୃଦ୍ଧି ସୁଧ ଜାଗାରେ ଲେଖିବା 510 ଟଙ୍କା ସମାନ 6760 ଟଙ୍କା। ପ୍ରଶ୍ନରେ ପଚାରିଛି, ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? ତାହେଲେ କେତେ ବର୍ଷ ଆମେ ବାହାର କରିବା। ଏଠି ସୁଧ ଦେୟ ସମୟ ଦେଇନାହିଁ, ତେଣୁ ଗୋଟେ ବର୍ଷରେ ଗୋଟେ ଥର ସୁଧ ହିସାବ କରାଯିବ। ତେଣୁ ଏକ ବର୍ଷ ପାଇଁ ଏନ୍ ହେଉଛି 1। ଠିକ୍ ସେମିତି 2 ବର୍ଷ ପାଇଁ ଏନ୍ ହେଉଛି 2, କାରଣ 2 ବର୍ଷରେ ଦୁଇ ଥର ସୁଧ ହିସାବ କରାଯିବ। ତାହେଲେ ସୁଧ ଦେୟ ସମୟ ଏକ ବର୍ଷ ପାଇଁ ସମୟ ଯେତିକି ବର୍ଷ, ଏନ୍ ଠିକ୍ ସେତିକି ହେବ। ମନେକର ସମୟ ସମାନ ଏନ୍ ବର୍ଷ, କାରଣ ସମୟ ଯେତିକି ବର୍ଷ ହେବ ଏନ୍ ଠିକ୍ ସେତିକି ହେବ। ତେଣୁ ସମୟକୁ ନେଲେ ଏନ୍ ବର୍ଷ। ଆମେ ଜାଣୁ A is equal to P whole into 1 plus R by 100 to the power n. This implies A କେତେ ଆମେ ଜାଣିଛେ 6760 ସମାନ ପି, ପି ହେଉଛି 6250 ହୋଲ୍ ଇଣ୍ଟୁ 1 ପ୍ଲସ୍ ଆର୍ ହେଉଛି 4, ତେଣୁ 4 ବିଭକ୍ତ 100 to the power n। This implies 6760, ଏ 6250କୁ ଆମେ ଯଦି ବାମ ପାର୍ଶ୍ୱକୁ ଆଣିବା, କ'ଣ ହେବ? ହରଣ ହେଇଯିବ। ତେଣୁ ବିଭକ୍ତ 6250 ସମାନ କେତେ ହେବ? 1 ପ୍ଲସ୍ ଏଇ 4 ବିଭକ୍ତ 100, ଆକୁ ଲଘିଷ୍ଠ ରୂପରେ ପ୍ରକାଶ କଲେ ହେଇଯିବ 1 ବିଭକ୍ତ 25। 4କୁ 4 ଦ୍ୱାରା ଭାଗ କଲେ 1, 100କୁ 4 ଦ୍ୱାରା ଭାଗ କଲେ 25, ତେଣୁ ହେଇଗଲା 1 ବିଭକ୍ତ 25 to the power n। This implies ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାହେଲେ ଇଏ ହେଇଗଲା 676 ବିଭକ୍ତ 625 ସମାନ ଇଏ କେତେ ହେବ? 1 ଯାହା 25 ବିଭକ୍ତ 25 ସେଇଆ, ଇଏ ହେଉଛି 1 ବିଭକ୍ତ 25। ତାହେଲେ 25 ବିଭକ୍ତ 25 ମିଶାଣ 1 ବିଭକ୍ତ 25 କେତେ ହେବ? 26 ବିଭକ୍ତ 25 to the power n। This implies ଏଟା 26 ବିଭକ୍ତ 25 ଟୁ the power N ଅଛି ମାନେ ଏଟା ସେମିତି 26 ବିଭକ୍ତ 25 ଆଧାର ବିଶିଷ୍ଟ ଗୋଟିଏ ଘାତ ରାଶିରେ ଆମେ ପରିଣତ କରିବା, ଯାହାଫଳରେ ଏନ୍ର ମୂଲ୍ୟ କେତେ ଜାଣିପାରିବା। ଆମେ ଜାଣୁ ଏ 625 ହେଉଛି 25ର ସ୍କୋୟାର, ତାମାନେ ଏ 676 ନିଶ୍ଚିତ ଭାବରେ 26ର ସ୍କୋୟାର ହେବ। ତାହେଲେ 676 ବିଭକ୍ତ 625 କେତେ ହେବ? 26 ବିଭକ୍ତ 25ର ସ୍କୋୟାର ସମାନ ଇଏ ହେଉଛି 26 ବିଭକ୍ତ 25 to the power n। This implies ଏଠି ଆଧାର ଯେତିକି, ଏଠି ଆଧାର ସେତିକି, ତେଣୁ ଏଇ 2 ଯାହା ଏନ୍ ସେଇଆ। This implies n is equal to 2। ଅତଏବ ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା 2 ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ।